ଆମେ ସମସ୍ତେ ବାହାରିଲୁ ବ୍ୟାଙ୍କକୁ ଲୋନ୍ ପାଇଁ। ଆଉ କ'ଣ କରିବା, କିନ୍ତୁ ଆମେ ମିଷ୍ଟେକ୍ କରିଦେଲୁ। ଆମେ ଗୋଟେ କୁଣିଆଘର ଆଉ ଯାଇପାରିଲୁନୁ। ଲୋନ୍ଟା ଏକାବେଳେ ପଡ଼ିଗଲା, ତେଣୁକରି ଆମେ ଲୋନ୍ ପାଇଁ ଚାହିଁଲୁ। ନ ଆଣିକି, ପଇସା ନ ଆଣିକି କୁଣିଆଘର ଯାଉଛି କିଏ? ଜାଣିଥିବି, ପଇସା ହେଲା ମୂଳ କଥା। 4 ଲକ୍ଷ ଟଙ୍କା ଲୋନ୍ ଆସୁଛି, 4 ଲକ୍ଷ ଟଙ୍କା ପାଇଁ ଯିବା ନା ଆଗେ କୁଣିଆଘର ଯିବା କହିଲେ? ତ ଆମେ ଫାଇନାଲ୍ ଲାଷ୍ଟକୁ ଲୋନ୍ ପାଇଁ ଗଲୁ। ସମସ୍ତଙ୍କର ତ ପଇସା ଦରକାର ନା, ଆଉ କ'ଣ କରିବା? କୁଣିଆଘର ଆଉ କେତେବେଳେ ଯାଇପାରିବା? କିନ୍ତୁ ବହୁତ ମିସ୍ କରିଦେଲୁ, କୁଣିଆଘର ଯାଇପାରିଲୁନୁ। ତ ଚାଲନ୍ତୁ ଯିବା। ଆମ ଗ୍ରୁପ ବା ବୋଉ, ଲାଇନ୍ ବୋଧେ ଆସିବନି ଆଉ। ଲାଇନ୍ ନାହିଁ ବା। କୁଣିଆ ଯିବୁ, ସିଝିକି ଆସିବେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ପିଙ୍କି ସାହୁ ଖାନଦାନ ବୋହୂ ପିଙ୍କି। ବର୍ତ୍ତମାନ ମୁଁ ଅଧା କହିଥିଲି ଆପଣଙ୍କୁ, ମୋତେ ଅଧାରୁ ଡକରା ଆସିଲା। ତ ନାନା ଆସ ଟିକେ, କେତେ ପାଣି ଦିଆହେବ। ତେଣୁକରି ମୁଁ ଟିକେ ଆସିଛି ମୋ ସାନ ଯାଆ ପାଖକୁ। ସାନ ଯାଆ ଆମର ତରକାରୀଟା କରୁଛି, ତ ଖାଇକି କହିବା କେତେ ଟେଷ୍ଟି। ତ ଡାକିଲା ଯେମିତି, ଯେହେତୁ ହେଲେ ବଡ଼ ଯାଆ ହିସାବରେ ଆମେ ଆସିବାକୁ ପଡ଼ିବ, ତାକୁ ଟିକେ ବତେଇବାକୁ ପଡ଼ିବ କ'ଣ କ'ଣ ଜାଣିଛି, କ'ଣ କ'ଣ ଜାଣିନି। ତ ବଡ଼ ଭଉଣୀ ହିସାବରେ ତାକୁ ଟିକେ ହେଲ୍ପ କରିବାକୁ ପଡ଼ିବ। ସେତକ କର୍ତ୍ତବ୍ୟ ଆମେ ଅବହେଳା କରିବା ନାହିଁ। ଯେହେତୁ ସେ ସାନ, ତାପରେ ସେ ନୂଆ ଆସିଛି, ତାଙ୍କ ଘର ଢାଞ୍ଚା କ'ଣ ସିଏ ଜାଣିଛି ନା ଏପଟ ଘର କଥା କିଛି ସେ ଜାଣିନି। ତ ତାକୁ ଶିଖିବାକୁ ପଡ଼ିବ, ଟାଇମ୍ ବି ଟିକେ ଲାଗିବ। କ'ଣ ସତ ନା ମିଛ? କିନ୍ତୁ ମୋ କଥା ମାନିବାକୁ ପଡ଼ିବ, ବୁଝିହେଲା? ତ ଆମ ତରକାରୀ ଟିକେ ଦେଖିଦିଅନ୍ତୁ, ଫୁଟୁଛି। ଖାଇବେ କି ନା? ନା, ଆଶା କରନ୍ତୁନି, କାରଣ ମିଳିବନି ଆପଣଙ୍କୁ। ତ ତେଣୁକରି ଚାଲନ୍ତୁ, ଆଉ ପରେ କଥା ହେଉଛି। Bye bye. ହେଇଗଲା ବା, ଫୁଟୁଛି ଟିକେ। ସନ୍ତୁଳା କେବେ କରିନୁ? ହବ ଆସ୍ତେ ଆସ୍ତେ, ମୁଁ ବି କରେନି। ଆଇଁଷ ଭଲ ଦିଦି ନନା ଭଳିଆ, ତା ତୋ ବାବୁ ବି ସେଇଆ।
ସୋମବାର ଗୁରୁବାର କଷ୍ଟ।
ଛାଡ଼ି ଦେଇକି ଆଇଁଷ ବିନା ମୁଁ ତ ରହିପାରୁନି।
ସଂକ୍ରାନ୍ତି, ଜାଗର ଏଇଟା ଟିକେ ଆଡ଼ଜଷ୍ଟ କରିଦିଏ, ତାପରେ ତ ଆଇଁଷ ଦିଅ।
ତାୱାଟା ଏପଟେ ବସେଇ ଦଉନୁ। ଚାହାଟା ତରକାରୀଟା ଓହ୍ଲେଇ ଦେ, ତାର ବସେଇବା। ଆଉ ଚାହାଟା ଥାଉ ସେ ଜାଗାରେ। କଣ କିଛି ନୁହଁ। ସୁବାସର ଡାହାଣ ହାତ, ନନାଙ୍କର ବାଁ ହାତ। ସୁବାସର ଡାହାଣ। ଆଜି କି ଦିନ ଦେଖିବାକୁ ପଡ଼ିଲା ଆମର, ଆଜି ସୁଯୋଗ ମିଳିଲା ନା ଭାଣେଜିଙ୍କ ବାର୍ଥଡେ।
ସବୁ ବର୍ଷ ଦେଖୁଛନ୍ତି।
ଆମେ ଦେଖୁଥିଲୁ କି? ଆମେ ଆଜି ଉପସ୍ଥିତ ନା।
ମୋ ନହେଲେ ଚଳିବ, ତାର ନହେଲେ ହବନି।
ଜଳୁଥା ଜେଜେ ଜେଜେ ଜେଜେ। ମାମାକୁ ଦିଅ, ମାମାକୁ।
ବୋଉ ଦେ, ମାଇକି ଦେ।
ଆଗେ ମାମାକୁ, ଜନ୍ମଦାତ୍ରୀ ଆଗେ। ଆମ ଘରେ ଜାଳ ହୋଇଗଲେ ଆମର। ଏସି ଟିକେ ଲଗେଇଦେ ରେ।
ଆଇ ମନା କରନ୍ତିନି, ଟିକେ ଟିକେ ନିଅ।
ଟିକେ ଖାଇଦେ, ମନା କରନ୍ତିନି ବା।
ମନା କରନ୍ତିନି।
ସେଇ ତ ଟିକେ ଟିକେ ଦେଇଦିଅ। ହଁ, ଆମେ ସବୁ ଖାଇଛୁ ନା।
ମାଇଁ, ମାଇକି ଟିକେ ଦେ।
ତମ ଭଉଣୀମାନେ କୁଆ ଗଲେ ଯେ?
ଆଜ୍ଞା।
ଏଇଠି ଅଛନ୍ତି ଟି।
ମୋ ଭଉଣୀ ମାନେ ଖାଇବେ ଯେ।
ରହ, ମୋରଟା ଆସିବରି। ହଁ।
ଖାଅ ଟିକେ, ଖସି ପଡ଼ିବ ନହେଲେ।
ଚାଲୁନ, ବର୍ଷା ହେଲେଣି। ଏ ସେଇଥିପାଇଁ ଗରମ ହଉଛି ବୋଧେ। ହଉ, ଯିବା ବା। ବିଦାୟ ଲୋ ମା, ବିଦାୟ। କାନ୍ଦୁନ ଟିକେ। ଚାଲ, ତମେ ଗାଡ଼ି ଚାଲୁନ, ଆମେ ଯାଉଛୁ।
ଚାଲ ଚାଲ।
ବର୍ଷା ହେଲା କଣ କହୁଛନ୍ତି?
ବର୍ତ୍ତମାନ ଭଣଜା ମାଇଁ ଖୁଆଖୁଇ ହଉଛନ୍ତି। ହଁ, ମୁଁ କରିଦେଇଛି। ହଁ। ଭାଇ ଆଣେ ହେରି।
ତମେ ଟିକେ ଗାଡ଼ିକି ଯାଉନ, ବାବା ରାଗେଇବେ। ଜଣେ ପଳେଇଲେ ଭଲ।
ପୁଅ ନେ, ପୁଅ ଖାଇବୁ ନେ। ହଁ ନେ। ହଁ ନେ ଧ।
ଫୁଲ ଖାଉଛୁ ସବୁ ଫୁଲ।
ଫୁଲଟିରେ।
ମୁଣ୍ଡିଆ କିଏ ମାରିବା କଥା ମାନୁନ?
ମୁଁ ମାରିବା ଲଗେଇ ପାରୁନ।
ମୁଁ କହୁଛି ମୁଁ।
ବର୍ତ୍ତମାନ ଭଣଜା ମାଇଲେ।
ହେଲା ଭାଣିଜି ଆଉଥରେ। ହଁ, ମୁଣ୍ଡିଆ ମୁଁ ଯାଚିକି ମାଗୁଛି ହେଲା, ତମେ ମତେ ମାର ନ ମାର, ମୁଁ ଆଗେ ନବାଟା ଥୟ।
ବର୍ତ୍ତମାନ ଭାଣିଜିକି ଛାଡ଼ିକି ଗଲି କହୁନ।
ମୁଁ ଟିକେ ବାପାଙ୍କ ମୁଣ୍ଡିଆ ମୁଁ ଭାଣିଜି, ହଁ ଆଜ୍ଞା। ବର୍ତ୍ତମାନ ଭାଣିଜି ଆମର ବହୁତ ଖଟି ମସ୍ତି ହଉଥିଲା, ତ ଆଜିଠୁ ଘର ଗହଳି ଭାଙ୍ଗିଗଲା, ତ କମ୍ କମ୍ ସବୁ କୁଣିଆ ମାନେ ସବୁ ବିଦାୟ ହେଇଗଲେ।
ମିସ୍ କରିବୁ କିନ୍ତୁ
କିନ୍ତୁ ବହୁତ ମିସ୍ କରିବୁ ଆମ ଭାଣିଜିଙ୍କୁ, ହେଲା କି? ତ କ'ଣ କରିବା, ଯୋଉ ବାଟ ବାଟ ସବୁ ଆସିଥିଲେ ତାଙ୍କ ବସାକୁ ସବୁ ଚାଲିଗଲେ, ବୁଝିହେଲା କି? ବର୍ତ୍ତମାନ ଚାଲନ୍ତୁ ଘରକୁ ଯିବା। ମୁଁ ଚପଲ କାହିଁ? ବର୍ତ୍ତମାନ ମୁଁ କୋଉଠିକି ଆସିଛି କହିଲେ, ଆମେ ଆସିଯାଇଛୁ ବର୍ତ୍ତମାନ ରାମଚଣ୍ଡୀ, ହେଲା କି? ତ ରାମଚଣ୍ଡୀ ମାଆର ଆମ ଉପରେ ଯୋଗ ଅଛି, ଆମେ ଆସିବାକୁ ଦେଖିବାର ଅଛି। ତ ଆଜି ମା ଆମକୁ ଏଠି ଡକେଇ ଦେଇଛି, ଚାଲନ୍ତୁ ଯିବା। ଦେଖନ୍ତୁ ଏଇଟା ତ ମୁଁ ତୁମକୁ ଦେଖେଇ ଦେଉଛି ଆପଣମାନଙ୍କୁ ସବୁ।
ଆମେ ଏବେ ରାମଚଣ୍ଡୀ ମନ୍ଦିରରୁ ଯାଉଛୁ ଘରକୁ।
ମମି, କ'ଣ ହେବେ?
ଆମେ ବର୍ତ୍ତମାନ ଘରକୁ।
ମୋ ପଟକୁ ଆସେ। ଆମେ ଏବେ ଘରକୁ ଯାଉଛୁ।
କେତେ କାହାକୁ କେତେ ସବସ୍କ୍ରାଇବର ଦେଖେଇଥାନ୍ତେ।
ହଁ।
ଆପଣମାନଙ୍କୁ ଆଜି ମୁଁ କିଛି ଦେଖେଇବି, ମାନେ କାହିଁକି ନା ଆଜି ମୁଁ ବେଶୀ ଭିଡ଼ିଓ ମାନେ କରିନି। ତ ସବୁଦିନର ସବୁ ମାନେ ମୁଁ ଏବେ 3 ଦିନ ହେଲା ଗୋଟେ ଭିଡ଼ିଓ ଛାଡ଼ୁଛି, କିନ୍ତୁ ସେ ଯାଉନି, ଖାଲି ଫେଲ୍ଡ ଫେଲ୍ଡ ଲେଖୁଛି। ତ ମୁଁ ତାକୁ ମୁଣ୍ଡିଆ ମାରିଦେଲି, ସେ ଭିଡ଼ିଓଟାକୁ ପଠେଇବି ନାହିଁ। ସେଇଟା ମୋର ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଥିଲା, କାହିଁକିନା ଭାଣିଜୀଙ୍କ ଘରେ ଭାଣିଜୀଙ୍କର ଜନ୍ମଦିନ, କିନ୍ତୁ ଯାଇପାରିଲାନି। କ'ଣ ପାଇଁ କ'ଣ ମିଷ୍ଟେକ୍ ହେଲା, କିନ୍ତୁ ମୋବାଇଲ ଜମା ବି ଚାଲୁନି। ବର୍ତ୍ତମାନ ଆଜି ଯାହା ଯାହା ପେଣ୍ଡିଂ ଅଛି ଆହୁରି ତାକୁ ଟ୍ରାଏ କରିବି, କାରଣ ମୁଁ ଭିଡ଼ିଓ ବନେଇ ପାରୁନି, ଟାଇମ୍ ଟିକେ ଅସୁବିଧା ହେଉଛି। ତ ଯେହେତୁ ସାନ ଯାଆଟା ଆସିଛି, ତାକୁ ଟିକେ ହେଲ୍ପ କରିବାକୁ ମୋତେ ପଡ଼ୁଛି। ତେଣୁକରି ସାଙ୍ଗ ହେଇକି ଟିକେ କାମ କରୁଛୁ। ତ ଆଉ ଟିକେ ମୋତେ ଟିକେ ଅସୁବିଧା ହେଉଛି, ମୁଁ ବିଶେଷ କରିପାରୁନି। ଭାବୁଛି ଆଜି ସବୁ ପେଣ୍ଡିଂ କାମ ଯେତେକ ସବୁ ଆଗରୁ କରିଥିଲି, ସେଗୁଡ଼ା ସବୁ ମିଶେଇକି ଆଜି ଛାଡ଼ିଦେବି, ବୁଝିହେଲା? ଆପଣମାନେ ଟିକେ ଆଡ଼ଜଷ୍ଟ କରିକି ଦେଖିନେବେ, ବୁଝିହେଲା? ଆଉ ପ୍ଲିଜ୍, ଆପଣମାନେ ଭାବୁଥିବେ ଇଏ ମଝିରେ ମଝିରେ ଆସିଯାଉଛି ତ କାହିଁ ଛାଡ଼ୁନି ବୋଲି। ତ ଟିକେ ଜାଣିଥିବେ, ଟିକେ ଟାଇମ୍ ଲାଗୁଛି, ତ କଷ୍ଟ କରିବ ଟିକେ। ମୁଁ କାରଣ କରିବି, ବ୍ଲଗ୍ ବନେଇବି, କିନ୍ତୁ ମୋତେ ଟାଇମ୍ ମିଳୁନି ଭଲସେ, ମୁଁ ପୁରା ଫ୍ରି ହେଇପାରୁନି। ବାହାଘର ମାସେ ପରେ ଫ୍ରି ହେବି ଭାବୁଛି, କାରଣ ଫ୍ରି ଏପର୍ଯ୍ୟନ୍ତ ବି କାମ ସରୁନି ଆମର। ଆମର ଭାର ବଣ୍ଟା ଚାଲିଛି, ଆମର ଲୁଗା ଦିଆ ଚାଲିଛି, ଆମର ରୋଷେଇବାସ ସେଥିରେ ମାନେ ଟାଇମ୍ଟା କେଉଁ ପଟୁ କଟିଯାଉଛି ମୁଁ ବି ଜାଣିପାରୁନି କି ମୁଁ ବ୍ଲଗ୍ ବନେଇବାକୁ ଚାହିଁପାରୁନି। ତେଣୁକରି କ'ଣ କରିବି? ତ ମୁଁ ଯେଉଁ ଯେଉଁ କାମ ସବୁ ପେଣ୍ଡିଂ ହେଇକି ପଡ଼ିଛି, ସେଇଗୁଡ଼ାକ ସବୁ ଏଇଥିରେ ଅଛି। ମୁଁ ଆଜି ଆଡ଼ଜଷ୍ଟ କରି ଦେଖିନେବେ, ମୁଁ ଛାଡ଼ି ଦେଉଛି ଆଜି। ତ ଆପଣମାନେ ଛାଡ଼ି ଦେଉଛି, ଆପଣମାନେ ଦେଖିନେବେ। ଆଉ ହଁ, ଯିଏ ନୂଆ ଅଛନ୍ତି ଚ୍ୟାନେଲରେ, ତେଣୁ ଲାଇକ୍ ଆଉ ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିବେ। ତ ବର୍ତ୍ତମାନ ମୁଁ ଯାଉଛି ଝିଅକୁ ଖାଇବାକୁ ଦେବି, ଆଉ ଖାଇସାରିକି ଆପଣମାନଙ୍କ ସାଙ୍ଗେ କଥା ହେବି।